ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲିରେ ବ୍ରହ୍ମକମଳ ପ୍ରସ୍ଫୁଟିତ ହୋଇଛି, ଯାହାକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ବ୍ରହ୍ମକମଳ ପ୍ରସ୍ଫୁଟିତ ହେବା ଅତି ଦୁର୍ଲଭ। ଏହାର ବୈଶିଷ୍ଟ୍ୟ ଏହିକି ଏହାକୁ କ୍ରୟ କିମ୍ବା ବିକ୍ରୟ କରାଯାଏ ନାହିଁ ଏବଂ ସନ୍ଧ୍ୟାରେ ପ୍ରସ୍ଫୁଟିତ ହୋଇ ସକାଳେ ମଉଳି ଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ ନାଭିରୁ ଏହି ବ୍ରହ୍ମକମଳର ଉତ୍ପତ୍ତି ହୋଇଥାଏ, ଯାହା ଉପରେ ଭଗବାନ ବ୍ରହ୍ମାଜୀ ବିରାଜମାନ କରି ସୃଷ୍ଟି ସର୍ଜନା କରିଛନ୍ତି। ତଦନୁଯାୟୀ ପୁଷ୍ପରାଜର ନାମ ବ୍ରହ୍ମକମଳ ନାମରେ ନାମିତ ହୋଇଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରର ଅବସ୍ଥିତ ଶ୍ରୀରାମକୃଷ୍ଣ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜ 2010 ମସିହାରେ ଏହାକୁ ବଦ୍ରିନାଥ ଧାମରୁ ଆଣିଥିଲେ ଏବଂ ଆଶ୍ରମ ପରିସରରେ ଏଭଳି ଏକ ସୁଯୋଗରେ 2014 ମସିହାରେ ପ୍ରସ୍ଫୁଟିତ ହେବା ପରେ ନିଜର ଜନ୍ମମାଟି ମହାଦେବପାଲି ତଥା ନିଜର ପୈତୃକ ସ୍ଥାନରେ ଜନସାଧାରଣଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ତେବେ ରୋପଣର 8 ବର୍ଷ ପରେ ସୌଭାଗ୍ୟକୁ ପ୍ରସ୍ଫୁଟିତ ହୋଇଛି ବ୍ରହ୍ମକମଳ। ପ୍ରାୟ ଏକ ସପ୍ତାହ ଧରି ପୂଜା ଅର୍ଚ୍ଚନା ସହ ଅପେକ୍ଷା କରି ରହିଥିଲେ ଏହି ଶୁଭ ଅବସରକୁ। ସୂଚନା ଅନୁଯାୟୀ ଏହି ଚାରାର ଯତ୍ନ ନେବାର ଦାୟିତ୍ୱ ନରେନ୍ଦ୍ର ନାୟକ ଏବଂ ତାଙ୍କ ସହଧର୍ମିଣୀ ଅନ୍ନପୂର୍ଣ୍ଣା ନାୟକ ନିର୍ବାହ କରିଥିଲେ। ପୁଣି ଥରେ ସ୍ୱାମୀ ବୈରାଗୀନନ୍ଦ ମହାରାଜଙ୍କର ସ୍ମୃତିଚାରଣ କରିବା ସହ ଅଞ୍ଚଳର ଶ୍ରଦ୍ଧାଳୁ ବ୍ରହ୍ମକମଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଆମେ ବିନକାରୁ ଦେଖି ଆସିଛୁ ଆଉ ଏଇଟା ମୋବାଇଲରେ ଦେଖିଲୁ ଆଇନ ମହାଦେବପାଲିରେ ବ୍ରହ୍ମକମଳ ଫୁଲ ଫୁଟିଛେ ବୋଲି। ଆମର ଆଜି ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିର୍ଜଳା ଉପାସ ଥିଲା ବାଲି ତୃତୀୟା ବୋଲି, ଆମେ ପୂଜା କରୁଥିଲୁ ଆଉ ଦେଖିବାର୍କେ ପାଇଲୁ ମୋବାଇଲରେ। ବୋଇଲେ ଯାଉଁ ଦେଖ୍ମା ବୋଲିକିରି 15 କିଲୋମିଟର ଦୂରରୁ ସମସ୍ତେ ଆମର ଫ୍ୟାମିଲି ଧରିକିରି।
ଫୁଲଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ପୁରା ଭଗବାନ ମାନେ ଏଇ ଜାଗାରେ ବିରାଜମାନ ହେଇଛନ୍ ବାଗିର୍ ଲାଗଲା। ଯେନେ ଫୁଲ ଫୁଟିଥିସି ସେନେ ଇ ବ୍ରହ୍ମକମଳ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିସନ୍ ବୋଲିକିରି ଶୁଣିଥିଲୁ। ଆଜି ଆଖିରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ନାଡ଼?
ଯଜ୍ଞେଶ୍ୱରୀ ପଣ୍ଡା।
ଆଗରୁ?
ଆଗରୁ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେନ୍ତା ସେଟା ଗୋଟେ କଢ଼ ଟାଇପ୍ର ଦେଖାଗଲା। ତେହରୁ ଆମେ ଯାଇକି ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଏଇଟା ଆମର ଯାହୁ ଭଗବାନଙ୍କର ଆଶୀର୍ବାଦ ହେଲା ବୋଲିକିରି। ସେଦିନ ଠାନୁ ଆଜ୍ଞା ଯାଇକିରି ସେଠାନେ ଗୋଟେ ଗୋଟେ ଧୂପ ଦଉଥିଲେ। ଆଉ ଆଜି ସନ୍ଧ୍ୟାରେ ଟିକେ ତାର ବେଶୀ ଟିକେ କଢ଼ ବଡ଼ ହେବାରୁ ସେଟା ଦେଖିଲୁ ଆମେ, ଆଉ ଆଜି ଫୁଟବା ବୋଲିକିରି ଜାଣିଲୁ। ତାପରେ ଫୁଟବାର 8ଟା ପରେ ଆମେ ଜାଣିଲୁ ଯେ ସେଟା ଫୁଟବା ଏବେ ବୋଲିକିରି। ତାପରେ ସମସ୍ତଙ୍କୁ ଆମର ମୋବାଇଲରେ ଛାଡ଼ିଦେଲୁ ଆର୍ ସମସ୍ତଙ୍କୁ ଫୋନ୍ କରିକିରି ଡାକିଲୁ। ସମସ୍ତେ ଆସିକିରି ଆଚିନି ଆମର୍ ଘରେ ବହୁତ ଭିଡ଼ ହେଇଛେ। ସେଟା ଆମକୁ ବହୁତ ଦେଖିକିରି ଖୁସି ଲାଗୁଛି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.